ସର୍ବପ୍ରଥମେ ସୁକନ୍ୟା ସମୃଦ୍ଧି ବିଷୟରେ 2020 ବିଷୟରେ ଆମେ ଜାଣିନେବା ଏବଂ ତାହାପରେ ଆମେ ଜାଣିବା କିପରି ସୁକନ୍ୟା ସମୃଦ୍ଧିର କାଲକୁଲେସନ୍ ମାନେ ହିସାବ କରାଯିବ, କିପରି କେତେ ଟଙ୍କା ଜମା କଲେ କ'ଣ କେତେ ଟଙ୍କା ମିଳିବ, ତାହା ଆମେ ଦେଖିବା ଏହି କାଲକୁଲେଟରରେ।
ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ସୁକନ୍ୟା ସମୃଦ୍ଧିର 2020 ଅନୁସାରେ ଆପଣ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ଏକ ପ୍ୟାରେଣ୍ଟ ଅଛନ୍ତି, ତେବେ ସେ ପୁଣି ଫିମେଲ୍ ଚାଇଲ୍ଡ, ମାନେ ଆପଣଙ୍କର ଝିଅ ଅଛି, ତେବେ ତାହାର ବୟସ ଯଦି 10 ବର୍ଷରୁ କମ୍ ଥିବ, ତେବେ ଆପଣ ମିନିମମ୍ 250 ଟଙ୍କା ପ୍ରତିବର୍ଷ ଦେଇ ଆପଣ ସୁକନ୍ୟା ସମୃଦ୍ଧିରେ ଅଂଶଗ୍ରହଣ କରିପାରିବେ। ଏବଂ କୌଣସି ବର୍ଷରେ ଯଦି ଆପଣ ସେଇ ମିନିମମ୍ ଆମାଉଣ୍ଟଟା ଦିଅନ୍ତୁ ନାହିଁ, ତେବେ ଆପଣ 50 ଟଙ୍କା ମଧ୍ୟ ପେନାଲ୍ଟି ଦେଇ ଆଗକୁ ବଢ଼ିପାରିବେ। ଏବଂ ଏହା ଆଗରୁ 1000 ଟଙ୍କା ଥିଲା, ଏବେ ବର୍ଷକୁ କରିଦେଇଛି 250 ଟଙ୍କା। ମୁଁ ଏଠି ବର୍ଷକୁ କହୁନାହିଁ, ମୁଁ କହୁଛି ଆପଣଙ୍କୁ ମାସକୁ 1000ରୁ 500 ଟଙ୍କା ନିହାତି ଦେବା ଉଚିତ, ଯାହାଫଳରେ ଆପଣ ବହୁତ କିଛି ବଡ଼ ଇନକମ୍ ପାଇପାରିବେ। ଏବଂ ତାହାପରେ ଆପଣ ପ୍ରତି ବର୍ଷ ମ୍ୟାକ୍ସିମମ୍ 1.5 ଲାଖ, ମାନେ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏବଂ ଏଥିରେ ମଧ୍ୟ ବେନିଫିଟ୍ ଅଛି, ଟ୍ୟାକ୍ସ ବେନିଫିଟ୍ ଅଣ୍ଡର 18C, ଯେଉଁଟାକି 1.5 ଲକ୍ଷ ଟଙ୍କାର ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିଯିବ। ତା ସହିତ ଆପଣ ଏଥିରେ ଯେଉଁ ଇଣ୍ଟରେଷ୍ଟ ମାନେ ସୁଧ ଆର୍ନ କରିବେ ବା ଆପଣଙ୍କର ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ରହିବ, ତାହା ମଧ୍ୟ ରହିବ ଟ୍ୟାକ୍ସ ଫ୍ରି। ଏବଂ ତାହାପରେ ଯେତେବେଳେ ଝିଅର ବୟସ 18 ବର୍ଷ ହେଇଯିବ, ସେହି ସମୟରେ ସେଇ ଆକାଉଣ୍ଟ ହୋଲ୍ଡର 50% ପଇସା ମଧ୍ୟ ଚାହିଁଲେ ୱିଡ୍ର କରିପାରିବ, ଯାହା ରହିବ କଣ୍ଡିସନ୍ ନା ହାୟର ଏଜୁକେସନ୍, ଅଧିକ ପାଠପଢ଼ା ପାଇଁ ଏବଂ ମ୍ୟାରେଜ୍ ପାଇଁ। ଏବଂ ଆପଣଙ୍କୁ ପଇସା ଜମା କରିବାକୁ ପଡ଼ିବ 14 ବର୍ଷ ପର୍ଯ୍ୟନ୍ତ ଏବଂ ତାହାପରେ ମ୍ୟାଚୁରିଟି ଆମାଉଣ୍ଟ ଯେଉଁ ଆସିବ, କିନ୍ତୁ ଆସିବ 21 ବର୍ଷ ପରେ। କିନ୍ତୁ ଏ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ତାହାପରେ ଆପଣଙ୍କୁ ଜମା କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ସେ ଇଣ୍ଟରେଷ୍ଟ ରେଟ୍ ରହିବ 8.4% ପର୍ ଇୟର୍, ଯେଉଁଟାକି ବାକି ଫିକ୍ସ ଡିପୋଜିଟ୍ ବା ଆର୍ଡି ଡିପୋଜିଟ୍ ଯାହା ବି ହେଉ, ତାଠୁ ବହୁତ ଅଧିକା। ଏବଂ ଏଇ ସୁକନ୍ୟା ସମୃଦ୍ଧି ଯୋଜନାଟି ଆପଣ ପୋଷ୍ଟ ଅଫିସରେ ହେଉ ବା କୌଣସି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ହେଉ ବା କିଛି ପ୍ରାଇଭେଟ୍ ବ୍ୟାଙ୍କରେ ମଧ୍ୟ ଏଇଟା ଓପନ୍ କରିପାରିବେ। ଏବଂ ତାହାପରେ ଆଉ ଗୋଟେ ବେନିଫିଟ୍ ଅଛି, ଆପଣ ଚାହିଁଲେ କେବେ ବି କୌଣସି ଜାଗାକୁ ଏଇଟା ଟ୍ରାନ୍ସଫର କରିପାରିବେ। ଏବଂ ଏହାପରେ ହିସାବ ଦେଖିବା ପାଇଁ ଆପଣ ପ୍ଲେ ଷ୍ଟୋର ଓପନ୍ କରିଦେବେ। ପ୍ଲେ ଷ୍ଟୋର ସର୍ଚ୍ଚ କରିବେ ଓଡ଼ିଆ କାଲକୁଲେଟର। ଏଠି ବହୁତ ସାରା ଆପ୍ସ ମିଳିବ। ଆପଣଙ୍କୁ କେବଳ ଏହି ଆପ୍ସଟିକୁ ଓପନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲୋଗୋ ଡିଜାଇନ୍ ଓଡ଼ିଆ କାଲକୁଲେଟର ଲେଖା ହେଇଛି ଏବଂ ସେଇଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ଆପ୍ସଟି ମିଳିଯିବ। ଏଇଟାକୁ ମୁଁ ଡାଉନଲୋଡ଼ କରିସାରିଛି ବା ଇନଷ୍ଟଲ୍ କରିସାରିଛି। ଆପଣ ଏଠି ଓପନ୍ କରିବେ। ତାପରେ ଆପଣ ଏଠି ବହୁତ ପ୍ରକାର କାଲକୁଲେଟର ମିଳିବ। ସୁକନ୍ୟା ସମୃଦ୍ଧି ଲେଖାଯାଇଛି ବା ଆପଣ ଏଟା ସାଇଡ଼୍ କରିଦେବେ ଏବଂ ଦେଖିବେ ସୁକନ୍ୟା ସମୃଦ୍ଧି ଲେଖା ହେଇଛି। ଏଠି କ୍ଲିକ୍ କରିବେ ଏବଂ ଏଠି ଆପଣଙ୍କୁ ମିଳିବ କି ପ୍ରତି ବର୍ଷ କେତେ ଟଙ୍କା ଜମା କରିବା ପାଇଁ ଚାହୁଁଛନ୍ତି। ମାନେ ଯଦି ପ୍ରତି ମାସ ଆପଣ 1000 ଟଙ୍କା ଜମା କରନ୍ତି, ତେବେ ବର୍ଷର ଆପଣଙ୍କୁ 12,000 ଟଙ୍କା ଜମା କରିପାରିବେ। ଏବଂ ଯଦି ଏବେ 2020 ମସିହାରେ ଆରମ୍ଭ କରନ୍ତି, ତେବେ ସେହି ଅନୁସାରେ ଆପଣ ପାଇପାରିବେ 5,46,000 ଟଙ୍କା। ଏବଂ ଯଦି ପ୍ରତି ମାସ 2000 ଟଙ୍କା ଲେଖା ଜମା କରନ୍ତି, ତେବେ ଆପଣ ବର୍ଷର ଜମା କଲେ କେତେ ନା 24,000 ଟଙ୍କା। ତେବେ ସେହି ଅନୁସାରେ ଆପଣ ଏଠି 10,93,000, ମାନେ ନିୟର ଆବାଉଟ୍ 11 ଲକ୍ଷ ଟଙ୍କା ପାଇପାରିବେ, ଯାହା ମୁଁ ଥମ୍ବନେଲରେ କହିଛି। ତେବେ ଆପଣ କେତେ ଟଙ୍କା ପାଇବେ, ଏଇ କାଲକୁଲେଟରଟିକୁ ହିସାବ କରି ଦେଖନ୍ତୁ, ଯାହା ସହିତ ଆପଣ ଜାଣିପାରିବେ କେତେ ଟଙ୍କା ଜମା କଲେ କ'ଣ କ'ଣ ମିଳିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତେବେ ସେହି ଆପ୍ସଟିକୁ ଡାଉନଲୋଡ଼ କରନ୍ତୁ। ତା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଓଡ଼ିଶା ଟ୍ରେଣ୍ଡିଂ ଭିଜନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।